ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜି ଆମେ ଆମର ଆଲୋଚ୍ୟ ବିଷୟବସ୍ତୁ ହେଉଛି ଆମର ଏପିସୋଡ ନମ୍ବର 314, ସାଧନାର ପଥ 205। ଆମେ ଆଜି ଆରମ୍ଭ କରିବା। ଆମେ ଆଜି ମୁଖ୍ୟତଃ ଆଲୋଚନା କରିବା କୃପା ଉପରେ, ଦୈବୀ କୃପା। ତେଣୁ ତାରି ଉପରେ ଆମେ ଆଜି ଆଲୋଚନା କରିବା। ଭଗବାନ କୃପାକୁ ପଠେଇଛନ୍ତି ପୃଥିବୀକୁ ନିରାପତ୍ତା ପ୍ରଦାନ କରିବା ପାଇଁ। God has sent the grace to save it. ମାନେ ଚମତ୍କାର ମାଙ୍କର ଏ ମେସେଜ ହଉଛି, ମା କହୁଛନ୍ତି, "The Supreme has sent his grace into the world to save it." ପରମ କାରୁଣିକ ପରମ ପ୍ରଭୁ କୃପାକୁ ପଠେଇଛନ୍ତି ପୃଥିବୀ ମଧ୍ୟକୁ ପୃଥିବୀକୁ ସୁରକ୍ଷା ପ୍ରଦାନ କରିବା ପାଇଁ। ତାରି ଉପରେ ଆମେ ଆଜି ଆଲୋଚନା କରିବାକୁ ଯିବା। ତେଣୁ ଏଥିରେ ବଡ଼ ବଡ଼ ଜିନିଷ ନାହିଁ, କିଛି ମୁଣ୍ଡ ଖେଳେଇଲା ଭଳିଆ ଜିନିଷ ବେଶୀ କିଛି ନାହିଁ। ତେଣୁ କୃପା ଉପରେ ଆମେ ଆଜି ଆଲୋଚନା କରିବା, କାହିଁକିନା ବହୁତ ବଡ଼ ବଡ଼ ଜିନିଷ ଗୁଡ଼ାକ ଲାଗେ ଲାଗେ ଆଲୋଚନା ହେଇଗଲା ବେଳକୁ ଆପଣଙ୍କର ଟିକେ ଇଏ ହଉଥିବ, ଜାମ୍ ଟିକେ ଟିକେ ହେଇଯିବାର ସମ୍ଭାବନା ଅଛି। ତେଣୁ ମଝିରେ ମଝିରେ ଗୋଟା ଗୋଟା ଦିନ ଏମିତି ଟିକେ ଟିକେ ରିଲାକ୍ସ କରିବା। ତାପରେ ପୁଣି ଧୀରେ ଧୀରେ କାଲି ହୁଏତ ଆମେ ଯଦି ପଢିବା, ତାହେଲେ ଆମେ ହୁଏତ କାଲି ଆମେ ପଢିବାକୁ ଯାଉଥିବା ଅବତାର। ତେଣୁ ଦିନେ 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 ଧୀରେ ଟିକେ ରିଲାକ୍ସ କରିଦେବା, ତାପରେ ପରେ ପୁଣି ପୁଣି ଦିନେ ମାନେ ହାୟର କ୍ଲାଇମ୍ବ ପାଇଁ ଆମେ ପ୍ରସ୍ତୁତ ହେବା। ଏନିୱେ, ଆଜି ଆମର ଆଲୋଚ୍ୟ ବିଷୟବସ୍ତୁ 314, ସାଧନାର ପଥ 205। ଆମେ ତା ଦେହରେ ଆଜି ଆଲୋଚନା କରିବା ସ୍ପେସିଆଲି ଭଗବାନ କୃପାକୁ ଏ ପୃଥିବୀକୁ ପ୍ରେରଣ କରିଛନ୍ତି ଏ ପୃଥିବୀକୁ ସୁରକ୍ଷା ପ୍ରଦାନ କରିବା ପାଇଁ। The Supreme has sent his grace into the earth or into the world to save it. ସେଇ ପରମ ଦିବ୍ୟ କୃପା ଉପରେ ଆମେ ଆଜି ଆଲୋଚନା କରିବାକୁ ଚେଷ୍ଟା କରିବା। ପ୍ରଥମେ ଆମେ ମାଙ୍କ ଲେଖାରୁ ପଢିବା। ତାପରେ ଏ କୃପା ଉପରେ ଆମେ ଅନେକ ପ୍ରକାର ଆଲୋଚନା କରିଛନ୍ତି, ଅନେକ ଆଙ୍ଗଲରୁ ଅନେକ ପ୍ରକାର ଆଲୋଚନା କରିଛନ୍ତି। ଆଜି ଆଉ ଗୋଟେ ଆଙ୍ଗଲକୁ ଯିବା। କାରଣ ଆମର କାମ ହଉଛି ଖୋଜିବା, ତେଣୁ ତାରି ଭିତରେ ଭଗବାନଙ୍କ ଠାରୁ କିଛି ସଂଗ୍ରହ କରିବା ପାଇଁ ଚେଷ୍ଟା କରିବା। ତେଣୁ ଆଜି ଦେଖିବା କଣ ନୂଆ ଜିନିଷ ତା ଭିତରୁ ବାହାରୁଛି। ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ଲେଖୁଛନ୍ତି। ପ୍ରଥମେ ଆମେ ମାଙ୍କୁ ପଢିବା, ତାପରେ ଆମେ ଶ୍ରୀ ଅରବିନ୍ଦଙ୍କ ପାଖକୁ ଯିବା। ମାଙ୍କର ପ୍ରଥମ ଲାଇନ ଥିଲା ଯାହା ଉପରେ ଆମେ ଆଲୋଚନା କରୁଛନ୍ତି, "The Supreme has sent his grace into the world to save it." Into the world, ଗୋଟିଏ ପୃଥିବୀ କଥା କହୁଛନ୍ତି, କାରଣ ଅନେକ ପୃଥିବୀ ଅଛି, କିନ୍ତୁ ଶ୍ରୀ ଅରବିନ୍ଦ ପର୍ଟିକୁଲାରଲି ଗୋଟିଏ ପୃଥିବୀ କଥା କହୁଛନ୍ତି, ଯୋଉ ପୃଥିବୀରେ ଆମେ ବାସ କରୁଛୁ। ଦ ୱାର୍ଲଡ, ଏକ ନିର୍ଦ୍ଦିଷ୍ଟ ପୃଥିବୀ। ତାରି ଭିତରକୁ ପଠେଇଛନ୍ତି କାହାକୁ? ନିଜର କୃପାକୁ, କ୍ୟାପିଟାଲ ଜି। କଣ କରିବା ପାଇଁ ନା ଟୁ ସେଭ୍ ଇଟ୍। ତେଣୁ ଆ ଭିତରେ କେତେ ଗୁଡ଼ିଏ ଜିନିଷ ଅଛି। କିଏ ପଠେଇଛି? ଦ ସୁପ୍ରିମ। କଣ ପଠେଇଛି? ଦ ଗ୍ରେସ୍। କୋଉଠିକି ପଠେଇଛନ୍ତି? ଇନଟୁ ଦ ୱାର୍ଲଡ। କାହିଁକି ପଠେଇଛନ୍ତି? To save it. ୟାର ଆଲୋଚନା କଲେ ବହୁତ ଆଡ଼କୁ ଯିବ, ଏଇ ଗୋଟେ ଲାଇନ କୁଆଡ଼େ କୁଆଡ଼େ ମାଡ଼ିଯିବ। ଏନିୱେ, ଆମେ ଧୀରେ ଧୀରେ ପଢିବା। ଗୋଟେ ଗୋଟେ ସମୟରେ ମଧ୍ୟ ଆପଣମାନେ ବିଭିନ୍ନ ଆଙ୍ଗଲରୁ ସ୍ପିଚ୍ ଗୁଡ଼ା ଶୁଣୁଛନ୍ତି। କାଲି ରାତିରେ ବୋଧହୁଏ, ମୁଁ ଜାଣିନି ଆପଣମାନେ କେତେ ଜଣ ଥିଲେ, ସମ୍ବଲପୁରର ସେଠି ସ୍ପିଚଟା ନିଶ୍ଚିତ ଭାବରେ ଆପଣମାନେ ଶୁଣିଥିବେ, ମୁଁ ଯାହା ଅନୁମାନ କରୁଛି। ସେ ଆସିନି, ୟୁଟ୍ୟୁବରେ ମଧ୍ୟ ଆସିଯିବ। ତେଣୁ ବିଭିନ୍ନ ଆଙ୍ଗଲରୁ ଆମେ ତର୍ଜମା କରୁଛନ୍ତି, ପଢୁଛନ୍ତି। ତେଣୁ ଯଦି ଏଇ ଯୋଉ ଲାଇନଟାକୁ ଆମେ ଯଦି ଚିନ୍ତା କରିବା, ଇଏ ମଧ୍ୟ ଅନେକ ସମୟ ଯିବ। କିଏ ପଠେଇଲେ? ସୁପ୍ରିମ। କଣ ପଠେଇଲେ? His grace. କୋଉଠିକି ପଠେଇଲେ? ଇନଟୁ ଦ ୱାର୍ଲଡ। କଣ ପାଇଁ? To save it. ଏକୁ ଯଦି ଆନାଲାଇଜ କରାଯାଏ, ଦି ଗ୍ରେସ୍ କ୍ୟାପିଟାଲ ଜି ପଠେଇବାର ଅଧିକାର କେବଳ ସୁପ୍ରିମଙ୍କର ଅଛି, ଆଉ କେହି ପଠେଇ ପାରିବେନି। ସେଇ ପରମ ପ୍ରଭୁଙ୍କ ବ୍ୟତୀତ ସେ କ୍ୟାପିଟାଲ ଜି ଯୋଉ ଗ୍ରେସ୍ ପଠେଇ ପାରିବ। ଆପଣମାନେ ନିଶ୍ଚିତ ଭାବରେ ପଢିଥିବେ, କୋଉଠିକି ଯାଇଥିବେ, ଆପଣଙ୍କୁ ଆସିକରି ପହଞ୍ଚିବେ ଆପଣଙ୍କର ଅଧସ୍ତନ କର୍ମଚାରୀ ମାନେ, ନହେଲେ ଆପଣଙ୍କର ବନ୍ଧୁବାନ୍ଧବ ମାନେ କିମ୍ବା ଆପଣଙ୍କର ସବଅର୍ଡିନେଟ ମାନେ, ଆପଣଙ୍କର ପିଲାମାନେ ଦୌଡ଼ିକିରି ଆସିକରି ପହଞ୍ଚିଥିବେ, ସାଷ୍ଟାଙ୍ଗ ପ୍ରଣାମ କରିଥିବେ, ନହେଲେ ଗୋଡ଼ ଧରି ଛୁଇଁଥିବେ, ଆମକୁ କୃପା କର। ଯେତେବେଳେ ଅସୁବିଧାରେ ଗୋଟେ ଲୋକ ଥିବ, ସିଏ ମଧ୍ୟ ଆସି କାନ୍ଦି ପକେଇକିରି ଆପଣଙ୍କ ଗୋଡ଼ ଧରି ପକେଇଥିବ, ମତେ କୃପା କର। କିନ୍ତୁ ସେଟା କ୍ୟାପିଟାଲ ଜି ନୁହେଁ। କରୁଣା, କମ୍ପାସନ, ଏଇଭଳିଆ ଅବସ୍ଥା ଭିତରେ ଆପଣ ରହିଛନ୍ତି, ବ୍ଲେସିଂସ୍ ଭିତରେ ଆମେ ରହିଛନ୍ତି। କିନ୍ତୁ ସୁପ୍ରିମଙ୍କର ପାୱାର ଅଛି କ୍ୟାପିଟାଲ ଜି, his grace. କୋଉଠିକି ପଠଉଛନ୍ତି? ଇନଟୁ ଦ ୱାର୍ଲଡ। ଆମର ଯୋଉ କୃପା, ଆପଣମାନେ ଯୋଉ କରୁଣା କରୁଛନ୍ତି, ଦୟା କରୁଛନ୍ତି, ମର୍ସି ଯୋଉ ଇଏ ସବୁ ଯୋଉ କରୁଛନ୍ତି, କମ୍ପାସନ ଯୋଉ ଆସୁଛି, ଏ ଛୋଟିଆ ଲେବୁଲ ଜଣେ ଦି ଜଣ ଘରେ କାହାକୁ ବନ୍ଧୁବାନ୍ଧବ ଆରି ଭିତରେ। କିନ୍ତୁ ଶ୍ରୀ ଅରବିନ୍ଦ ଏଠି ଲେଖୁଛନ୍ତି ଇନଟୁ ଦ ୱାର୍ଲଡ, ପୃଥିବୀ ଭିତରେ। କାହିଁକି ପଠେଇଛନ୍ତି? To save it. Save କଥା ଯେତେବେଳେ ପଡୁଛି, ବର୍ତ୍ତମାନ ଅବସ୍ଥା କଣ ହେଇଛି ନା ଏଇଟା ଅନସେଭ୍ ଅବସ୍ଥାରେ ଅଛି, ଅସହାୟତା ନେଇକରି ବର୍ତ୍ତମାନ ବଞ୍ଚୁଛି। ତାକୁ ସେଭ୍ କରିବା ପାଇଁ ସୁପ୍ରିମ ବର୍ତ୍ତମାନ ତାଙ୍କ କୃପାକୁ ପଠେଇଛନ୍ତି। ତେଣୁ ଅନସେଭ୍ଡ ପୃଥିବୀ ଭିତରେ ଆମେ ରହୁଛୁ ଏବଂ ତାରି ଭିତରେ ବସୁଛୁ। ଏଇଭଳି ପୃଥିବୀ ଭିତରକୁ ପଠେଇବାର ଆବଶ୍ୟକ ଅଛି।
ତାପରେ ସେକେଣ୍ଡ ପରବର୍ତ୍ତୀ ଅବସ୍ଥାରେ ମା ପୁଣି ବୁଝାଉଛନ୍ତି, above all the complications of the so called human wisdom। ମାନେ ଆଉ କଣ ବୁଝେଇବି? ସୋ କଲ୍ଡ ହ୍ୟୁମାନ ୱିସଡମ୍, ଯୋଉ ମଣିଷମାନେ ଯୋଉ କହନ୍ତି ନା ଆମେ ସବୁ ୱିସଡମ୍ର ଅଧିକାରୀ, ବୁଝିଲେ ନା? ତେଣୁ କହୁଛନ୍ତି ଆବଭ ଅଲ୍ କମ୍ପ୍ଲିକେସନ୍ସ। ତେଣୁ ୱିସଡମ୍ କଥା ପଡି, ସୋ କଲ୍ଡ ହ୍ୟୁମାନ ୱିସଡମ୍, ମଣିଷ ଯୋଉ ନିଜକୁ ମାନେ ଭାରି ବଡ କଥା ଭାବେ, ମୁଁ ଯୋଉ ମୋର ବହୁତ ଜ୍ଞାନ, ବହୁତ ବୁଦ୍ଧି, ସୋ କଲ୍ଡ ହ୍ୟୁମାନ ୱିସଡମ୍ର ଉପରେ କଣ ଅଛି ନା ସେଟା ହଉଛି କମ୍ପ୍ଲିକେସନ୍ସ, ସବୁ ଯାକ କଟୁତା, ସବୁ ଯାକ ଗୋଳମାଳିଆ, ସବୁ ଯାକ ଅନେକ ଜଟିଳତା। Above all the complications of the so called wisdom, so called human wisdom, ତଥାକଥିତ ମାନବୀୟ ୱିସଡମ୍ର କମ୍ପ୍ଲିକେସି ଉପରେ, ଜଟିଳତାର ଉପରେ, stands the luminous simplicity of the divine grace। ତଳେ କ'ଣ ଅଛି, ଉପରେ କ'ଣ ଅଛି? ଉପରେ କ'ଣ ଅଛି ନା ଡିଭାଇନ୍ ଗ୍ରେସ୍, ଡିଭାଇନ୍ସ ଗ୍ରେସ୍। ଏଠି ଅଛି କ'ଣ? Human wisdom, so called human wisdom। ଏଠି କ'ଣ ଅଛି ନା କମ୍ପ୍ଲିକେସନ, ସେଠି କ'ଣ ଅଛି ନା ସିମ୍ପ୍ଲିସିଟି, ବୁଝିଲେ ନା? ତାର ଉର୍ଦ୍ଧ୍ୱରେ ଏଇ ଯୋଉ ମାନେ କମ୍ପ୍ଲିକେସନ, ସୋ କଲ୍ଡ ହ୍ୟୁମାନ ୱିସଡମ୍କୁ ଯଦି ଉର୍ଦ୍ଧ୍ୱକୁ ଆସିବ, ତାହେଲେ ଦିଟା ଜିନିଷ ଦେଖିବ। କ'ଣ? Luminous simplicity of the divine grace, luminous wisdom of the divine grace। ତେଣୁ ଡିଭାଇନ୍ ଗ୍ରେସ୍ ଯେତେବେଳେ କହୁଛନ୍ତି, ଏକ ତ ହଉଛି ଲୁମିନସ୍, ଦ୍ୱିତୀୟଟା ହଉଛି କ'ଣ ନା ସିମ୍ପ୍ଲିସିଟି, ସିମ୍ପଲ। କିନ୍ତୁ ଆମେ ଗ୍ରେସ୍କୁ ବହୁତ ଜଟିଳ ବୋଲିକରି ଭାବି ଦଉଛୁ, ହବନି, ହବନା, ସିଏ ହବନା। ଆମେ ତ ଜାଣିନୁ, ବୁଝିପାରୁନୁ, ମାଗିପାରୁନୁ, ଗ୍ରେସ୍ଟା ଆସିବ କୋଉଠି? ଆଚ୍ଛା, ତାପରେ କହୁଛନ୍ତି କ'ଣ? Ready to act if we allow it to do so। ଯଦି ଆମେ ଚାହିଁବୁ, ସିଏ ପଳେଇ ଆସିବ, କାମ କରିବ। ଗୋଟେ ଚିନ୍ତା କରି ଦେଖନ୍ତୁନି, ଆସିକରି ପହଞ୍ଚୁଛନ୍ତି, ଆପଣ ହଠାତ୍ କହିଦଉଛନ୍ତି ନା ଜ୍ୱରଟା ଯଦି ଆସନ୍ତା, ଗୋଟାଏ ଦିନ ଛୁଟି ନେଇକରି ଘରେ ଶୋଇପଡ଼ନ୍ତି, ଜ୍ୱରଟା ପଳେଇ ଆସୁଛି। ସେତିକିବେଳେ ତମେ କଣ ଚିନ୍ତା କରି ଦେଖୁନା, ମାନେ ଏଇଟା ହଉଛି human knowledge, so called human knowledge। ତେଣୁ ଜ୍ୱରଟା ଆସିଗଲେ ଗୋଟେ ଦିନ ଛୁଟି ହବ, କାରଣ ଛୁଟି ଗୁଡାକ ଅଛି, ଡିସେମ୍ବର ମାସ ହେଇଗଲାଣି, ବର୍ଷ ପୁରିଯିବ, ଆଉ ସାଙ୍କସନ ହେଇପାରୁନି। ତେଣୁ ଏଇଭଳିଆ ଗୋଟେ କଣ ଗୋଟେ ହେଲେ ଗୋଟେ କଣ କ୍ଲୁ ଦେଖେଇକିରି ମୁଁ ତାକୁ ଆସିବି। ଆରେ ସେ କ୍ଲୁ ଦେଖେଇବାଟା ପ୍ରୋବ୍ଲେମ ନୁହେଁ, ଛୁଟି ନବାଟା ପ୍ରୋବ୍ଲେମ ନୁହେଁ। ପ୍ରୋବ୍ଲେମ ହଉଛି କଣ? ନିଜର ଜାଣତରେ ଅଜାଣତରେ, ବୁଦ୍ଧି ଭିତରେ ନିର୍ବୋଧତା ଭିତରେ, ନିଜର ମାନେ ଇଏ ଭିତରେ କଣ କମ୍ପ୍ଲିକେସି ଭିତରେ, ସିମ୍ପ୍ଲିସିଟି ଭିତରେ ତମେ କଣ ଜାଣ ବା ନ ଜାଣ ଡାକୁଛ, ଗୋଟେ ଖରାପ ଶକ୍ତିକୁ ତମେ ଡାକି ଦଉଛ। ଆଚ୍ଛା, ଯଦି ଖରାପ ଶକ୍ତିଟାକୁ ଡାକି ଦେଇକରି ଆପଣ ଟେନସନ ନଉଛନ୍ତି, ଭଲ ଶକ୍ତିଟାକୁ ଡିଭାଇନ ଗ୍ରେସକୁ ନେଇକରି ଆମେ କଣ ରୂପାନ୍ତର ହେଇପାରନ୍ତୁନି? କିନ୍ତୁ ତା ଆମର ଦରକାର ନାହିଁ। ଦରକାର ହଉଛି କଣ ନା ଏଇ ଯୋଉ ପ୍ରୋବ୍ଲେମ ଭିତରକୁ ପଶିବାକୁ ଚାହୁଁଛୁ, ତେଣୁ ଖରାପ ଜିନିଷକୁ ଡାକୁଛୁ। ତେଣୁ ସେଇଥିପାଇଁ କହୁଛନ୍ତି ତଳେ ଅଛି କଣ ନା ସୋ କଲ୍ଡ ହ୍ୟୁମାନ ୱିସଡମ ଆଉ କମ୍ପ୍ଲିଟ, ଉପରେ ଅଛି କଣ? ଡିଭାଇନ୍ସ ଗ୍ରେସ୍, ଯୋଉଟା କି ସିମ୍ପଲ ଆଉ ଲୁମିନସ୍। ଏଠି ଆମେ ଡିଭାଇନ ଗ୍ରେସକୁ ଦେଖିପାରୁନୁ, କାରଣ ଏଟା ଅବସ୍କ୍ୟୁରିଟି। ତାପରେ ହଉଛନ୍ତି କଣ ନା ଲୁମିନସ୍ ଆଉ ସିମ୍ପଲ, ଉପରେ ହଉଛି କମ୍ପ୍ଲିକେସନ ଆଉ ସୋ କଲ୍ଡ ହ୍ୟୁମାନ ୱିସଡମ। ସିଏ ଉପରେ ରହିଛି ସିମ୍ପଲ, ସିଏ ଆପଣ ଡାକିଦେଲା ମାନେ ସେ ଆସିଯିବ। କିନ୍ତୁ ଏ କମ୍ପ୍ଲିକେଟେଡ ପ୍ରୋବ୍ଲେମ ଗୁଡାକୁ ଡାକୁଛନ୍ତି, ରୋଗକୁ, ବାର୍ଦ୍ଧକ୍ୟକୁ, ଯନ୍ତ୍ରଣାକୁ, ମୃତ୍ୟୁକୁ, ପ୍ରୋବ୍ଲେମକୁ ଡାକୁଛନ୍ତି। କିନ୍ତୁ ସୋ କଲ୍ଡ ଯାହାକୁ କହୁଛନ୍ତି ଏଇ ଯୋଉ ହ୍ୟୁମାନ କମ୍ପ୍ଲିକେସନ, ୱିସଡମର କମ୍ପ୍ଲିକେସନ ଉପରେ ସିମ୍ପଲ ଲୁମିନସ୍ ଯୋଉ ଡିଭାଇନ୍ସ ଗ୍ରେସ୍ ଅଛି, ତାକୁ ଡାକୁନାହାନ୍ତି। କିନ୍ତୁ ସେ ଅପେକ୍ଷା କରି ରହିଛି, ଏନି ମୋମେଣ୍ଟରେ ଡାକିବ, ସେ ପ୍ରବେଶ କରି ଆସିବ। କିନ୍ତୁ ଆମେ ଡାକିବାକୁ ଯାଉନୁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, who is worthy or unworthy in front of the divine grace? କି ଚମତ୍କାର କୋଶ୍ଚିନ୍ ମା ପଚାରୁଛନ୍ତି। ଏଥିରେ ଯୋଗ୍ୟ ଅଯୋଗ୍ୟ ବିଚାର କରିବା ପାଇଁ କିଏ କହୁଛି? ଗୋଟେ କାହାଣୀଟା ମୋର ମନେ ପଡୁଛି, ଆପଣମାନେ ଶୁଣିଥିବେ। ଦିନେ ଗୋଟେ ରାଜା ଆସିକିରି ଡିକ୍ଲେୟାର କରିଦେଲେ, ଆଜି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମୋର ଯୋଉ ଟ୍ରେଜେରୀ ଅଛି ସେ ଖୋଲା, ଯିଏ ଆସିକିରି ପହଞ୍ଚିବ, ଯାହା ମାଗିବ ମୁଁ ତାକୁ ଦେଇଦେବି। ଲୋକ ଏକଥା ଡମ୍ବରୁ ମାନେ ଇଏ ବାଜିଗଲା, ଚାରିଆଡେ ସବୁ ଡମ୍ବରୁ ବଜେଇ ଦିଆଗଲା, ଲୋକ ସବୁ ଜାଣିଲେ। ରାତି ପାହିବା ପୂର୍ବରୁ ଦେଖିଲା ବେଳକୁ ବିରାଟ ଲାଇନ୍। ଯିଏ ଆସିଲା, ଯୋଉ ତାର ଅଖା ବସ୍ତା ଆସିଲା, ଯିଏ ଯାହା ପାରିଲା ସେଠୁ ଉଠେଇକି ମାଗିକିରି ନେଲା। ରାଜା କଣ କରୁଛନ୍ତି, ଉପରେ ଦେଖୁଛନ୍ତି ଲୋକ ଖୁସି ବାସିରେ ନେଇକିରି ଯାଉଛନ୍ତି। ଗୋଟାଏ ଦିନ ଯେମିତି କଣ ନା ମାନେ ଆଜି ଅନ୍ଧାର ଖୋଲା ଅଛି। ସେତେବେଳେ ଦେଖୁଛନ୍ତି ଗୋଟେ ବିଚିତ୍ର ଜିନିଷ ହେଇଛି। ଜଣେ ବାବାଜୀ ଠିଆ ହେଇଛନ୍ତି, ବାବାଜୀ ଭଳି ପ୍ରତୀୟମାନ ହଉଛନ୍ତି, ଗେରୁଆ ବସ୍ତ୍ର ପିନ୍ଧୁଛନ୍ତି। ସିଏ ଆସୁଛନ୍ତି, ଯୋଉ ଲୋକମାନେ ଆସିଛନ୍ତି ତାଙ୍କୁ କଣ କରୁଛନ୍ତି, ନିଜେ ବାଟ ଛାଡ଼ି ଦେଇକି ସେଇ ଠିଆ ହେଇଛନ୍ତି, କୁଆଡକୁ ଯାଉନାହାନ୍ତି। ଯୋଉମାନେ ଆସୁଛନ୍ତି ତାଙ୍କୁ ବିଦା କରିଦଉଛନ୍ତି। ସିଏ ଯେତେବେଳେ ଆସୁଛନ୍ତି, ଯାହା ସବୁ ନେଇକିରି ଆସୁଛନ୍ତି ତାଙ୍କ ମୁଣ୍ଡକୁ ଟେକି ଦଉଛନ୍ତି, ତାଙ୍କ ଗାଡି ଉପରେ ନେଇ ଥୋଇ ଦଉଛନ୍ତି, ତାଙ୍କୁ ସହାୟତା କରୁଛନ୍ତି, ଯାଉଛନ୍ତି, କିନ୍ତୁ ନିଜେ ଆସୁନାହାନ୍ତି କିଛି ମାଗିବା ପାଇଁ। ରାଜା ଦେଖୁଛନ୍ତି ସନ୍ଧ୍ୟା ହେଇଗଲା ମାନେ ଆଉ ଦବା ଦବା ସବୁ ବନ୍ଦ। ନିୟମ ଯୋଉ ତାଙ୍କର ଯୋଉ କ୍ରାଇଟେରିଆ ଅଛି, ସନ୍ଧ୍ୟା ହେଇଗଲା ମାନେ, ୱାନ୍ସ ସନସେଟ୍ ହେଇଗଲା ମାନେ ଆଉ କାହାକୁ କିଛି ଦିଆହବ। ସେଠୁ ତାପରେ ଦେଖୁଛନ୍ତି, ଅନେଇ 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 ଦେଖୁଛନ୍ତି, ଅପରାହ୍ନ ହଉଛି, ସନ୍ଧ୍ୟା ହଉଛି, ସୂର୍ଯ୍ୟାସ୍ତ ହେବା ପାଇଁ ବସିଲାଣି, ଲୋକ ଗୁଡାକୁ ସେ ସାହାଯ୍ୟ କରୁଛନ୍ତି କିନ୍ତୁ ନିଜେ ଆସୁନାହାନ୍ତି। ସେଠୁ ରାଜାଙ୍କର ଗୋଟେ ଦୁଃଖ ମନରେ ପାଇଁ ଗୋଟେ ଲାଗିଲା, ସାଧୁ ଲୋକଟିଏ ଆସିଛନ୍ତି, ନିଜ ପାଇଁ ସକାଳୁ ଆସିକରି ଲୋକଙ୍କୁ ସାହାଯ୍ୟ କରୁଛନ୍ତି, କିନ୍ତୁ ନିଜେ ଆସୁନାହାନ୍ତି, ନଉନାହାନ୍ତି। ଓହ୍ଲେଇ ଆସିଲେ ତଳକୁ। ଓହ୍ଲେଇ ଆସିକରି ସେଠୁ ସାଧୁଙ୍କୁ ଦେଖା କରୁଛନ୍ତି, କହୁଛନ୍ତି ଆଉ ତମେ ସମସ୍ତେ ତ ନେଇକରି ଯାଉଛନ୍ତି, ସୂର୍ଯ୍ୟାସ୍ତ ହେଇଗଲେ କିଛି ମିଳିବନି, ଆଉ ତମର ଆସି ଗୋଟାଏ ଦିନରେ ପରିଶ୍ରମ କରୁଛ କାହିଁକି? ତମେ କାହିଁକି ନ ନେଇକି ଅନ୍ୟମାନଙ୍କୁ ସହାୟତା କରୁଛନ୍ତି?
ସେଠୁ ସାଧୁ ଟିକେ ହସି ଦଉଛନ୍ତି, କହିଲେ ଆଜ୍ଞା ମୋର ଏଥିରେ ହବ କଣ? ନା ଯଦି ହବାରେ ନାହିଁ ତ ତମେ ଆସିଥିଲ କାହିଁକି? କହିଲା ଦେଖନ୍ତୁ ରାଜା, ଆପଣ ହଉଛନ୍ତି ରାଜା, ଇଏ ସବୁ ଯାଇ ସମ୍ପଦ ଐଶ୍ୱର୍ଯ୍ୟ ସବୁ ଗୁଡାକର ପ୍ରଜା ସମସ୍ତଙ୍କର, ଆମର ବି ମଧ୍ୟ ରାଜା। ତେଣୁ ଆପଣ ଯାହା ଚାହିଁବେ ଦେଇପାରିବେ, ଆଜି ଦେଇପାରିବେ, କାଲି ଦେଇପାରିବେ, ସୂର୍ଯ୍ୟାସ୍ତ ପରେ ଚାହିଁଲେ ମଧ୍ୟ ଦେଇପାରିବେ। କିନ୍ତୁ ପାର୍ଥକ୍ୟଟା ହଉଛି କଣ ଦେଖନ୍ତୁ, ମୁଁ ଜଣେ ସାଧୁ, ମୋର ଦବା ପାଇଁ କିଛି ନାହିଁ, କିନ୍ତୁ ଏତିକି ତ ଜିନିଷ ଅଛି ନା କଣ, ମୁଁ ଜଣକୁ ତ କୃପା ଟିକେ କରିପାରିବି, ଟିକେ ଦୟା କରିପାରିବି, ଲୋକକୁ ସହାୟତା କରିପାରିବି, ତା ମୁହଁରେ ଟିକେ ତ ହସ ଦେଖେଇ ଦେଇପାରିବି। ମୁଁ ଯଦି ସେତିକି ଯଦି କରିଦେଇପାରିବି ମତେ କେତେ ଖୁସି ଲାଗିବ। ଖାଲି ନବା ଦବା ମୁଁ ଗୁଣ୍ଡେଇକି ନେଇଗଲେ କଣ ହବ? ତେଣୁ ମୁଁ କଣ କରିଛି ନା, ଆପଣ ଯେମିତି ନିଜର ପ୍ରାଚୁର୍ଯ୍ୟ ସମ୍ପଦ ଦାନ କରୁଛନ୍ତି ଗୋଟାଏ ଦିନ ପାଇଁ, ସେଇଥିପାଇଁ ମତେ ବି ମଧ୍ୟ ଗୋଟେ ସୁବିଧା ହେଇଛି। ଏଇ ଯୋଉ ଲୋକ ଗରିବ ଦରିଦ୍ର ନାରାୟଣ ଅଛନ୍ତି, ଲୋକମାନେ ଆସିଛନ୍ତି, ମୁଁ ତାଙ୍କର ଟିକେ ସେବା କରିବାକୁ ଆସିଛି। ତେଣୁ ଚିନ୍ତା କରି ଦେଖନ୍ତୁ କୋଉ ଚେତନାରେ କିଏ ଅଛନ୍ତି, ରାଜା ସେଥିରେ ମହାନ ନା ଏଇ ଯୋଉ ୟାଙ୍କର ଇଏ ହଉଛନ୍ତି ମହାନ, ଏସବୁ ଚିନ୍ତା କରିବା ଦରକାର। ଏଠି କହୁଛନ୍ତି, ସେ ଗୋଟେ ପଚାରୁଛନ୍ତି, ମା ନିଜେ କୋଶ୍ଚିନ୍ ପଚାରୁଛନ୍ତି, who is worthy or unworthy in front of the divine grace? ଏଇ ଯୋଉ ଭଗବାନ ଦିବ୍ୟ କୃପା ଡିଭାଇନ ଗ୍ରେସ୍ ପାଖରେ କିଏ ବର୍ଦି ଅନୱର୍ଦି ବୋଲିକିରି କେମିତି କହୁଛନ୍ତି? କାହାର କେତେବେଳେ।